ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବ୍ରେଡ଼ ସାଣ୍ଡୱିଚ, ଆଳୁ ପୁର ଦିଆ ବ୍ରେଡ଼ ସାଣ୍ଡୱିଚ ବନେଇବି। ଏଇଟା ବହୁତ ଶୀଘ୍ର ବନିପାରିବ। ଏବେ ତ ସ୍କୁଲ ଖୋଲିଗଲାଣି ଆଉ ପିଲାମାନଙ୍କୁ ଚଟାପଟ ବନିପାରୁଥିବ ଆଉ ବହୁତ ସ୍ୱାଦିଷ୍ଟ ରେସିପି ଗୋଟେ ଏଇଟା ହେଉଛି ବ୍ରେଡ଼ ସାଣ୍ଡୱିଚ। ଏଇଟା ବନେଇକି ଆପଣମାନେ ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ପିଲାମାନେ ଖୁବ୍ ଆରାମସେ ଖାଇବେ। ବହୁତ ପିଲା ଟିଫିନକୁ ଫେରେଇକି ଆଣନ୍ତି, କିନ୍ତୁ ଏହିପରି ବ୍ରେଡ଼ ସାଣ୍ଡୱିଚ ଦେଲେ ପିଲାମାନେ କେବେ ବି ଟିଫିନ୍ ଫେରେଇକି ଆଣିବେନି। ଆଉ ଏଇଟା ବନେଇବା ମଧ୍ୟ ବହୁତ ହି ସହଜ, ଅଳ୍ପ ସମୟ ମଧ୍ୟ ବନିଯିବ। ସେଥିପାଇଁ ଦେଖନ୍ତୁ ମୁଁ କ'ଣ ସବୁ ବନାଉଛି। ଦେଖନ୍ତୁ, ସେଥିପାଇଁ ମୁଁ କିଛି ବ୍ରେଡ଼କୁ ରଖିନେଇଛି। ବ୍ରେଡ଼କୁ ପ୍ରଥମେ ଟିକେ ମୁଁ ଘିଅରେ ଭାଜି ନେଉଛି। ଆପଣମାନଙ୍କ ପାଖରେ ଯଦି ବଟର୍ ଥିବ, ତାହେଲେ ବଟର୍ରେ ମଧ୍ୟ ଭାଜିଲେ ଚଳିବ, ଟେଷ୍ଟଟା ତା'ର ଆହୁରି ଭଲ ଆସିବ। ଆଉ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ, ମୋ ପାଖରେ ବ୍ରାଉନ୍ ବ୍ରେଡ଼୍ ଥିଲା, ମୁଁ ସେଥିରେ ବନେଇ ନେଉଛି। ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ ବ୍ରେଡ଼୍ ଥିବ, ସେଥିରେ ମଧ୍ୟ ବନେଇଲେ ହେବ। ଦେଖନ୍ତୁ, ଯେଉଁ ଯାହା ଥିବ ସେଇ ଅନୁସାରେ ବନେଇ ନେବେ। ତାପରେ ତାକୁ ଦୁଇପଟ ସାଇଡ଼୍ ଆମେ ଭଲ ଭାବରେ ତାକୁ ଲାଲି ଲାଲି କରି ମୁଁ ଭାଜି ନେଲି। ବିନା ଭାଜିକି ମଧ୍ୟ ଆମେ ବ୍ରେଡ଼ଟାକୁ ବନେଇ ପାରିବା, କିନ୍ତୁ ଭାଜିଲେ ୟାର ଟେଷ୍ଟଟା ବହୁତ ହି ଭଲ ଆସିବ। ଆଉ ତିନିଟା ବ୍ରେଡ଼ରେ ମୁଁ ଗୋଟେ ସ୍ୟାଣ୍ଡୱିଚ୍ ବନେଇବି, ସେଥିପାଇଁ ସବୁତକ ବ୍ରେଡ଼କୁ ମୁଁ ଭାଜି ନେଉଛି। ଏଇଟା ଆପଣମାନେ ସକାଳେ ବ୍ରେକଫାଷ୍ଟରେ ମଧ୍ୟ ବନେଇକି ଖାଇପାରିବେ। ଏଇଟା ଅତି ଶୀଘ୍ର ମଧ୍ୟ ବନିଯିବ। ୟାପରେ ମୁଁ ଆଳୁ ପୁର, ଆଳୁର ଷ୍ଟଫିଂଟା ବନାଉଛି। ଆଳୁର ଷ୍ଟଫିଂ ପାଇଁ ଆଳୁକୁ ମୁଁ ସିଝେଇକି ରଖିନେଇଥିଲି, ତାକୁ ଚକଟି ନେଉଛି। ଆଳୁର ଷ୍ଟଫିଂଟାକୁ ଆପଣମାନେ ରାତିରୁ ମଧ୍ୟ ବନେଇକି ରଖିପାରିବେ। ତାପରେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ଗୋଟେ ଚାମଚ, ଅଧ ଚାମଚ ଜିରା ଦେଇଦେଲି। ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ସେଥିରେ ଦେଇଦେଲି। କଞ୍ଚା ଲଙ୍କା ଦେଇଦେଲି। ଆପଣମାନେ ପିଲାଙ୍କ ପାଇଁ ଯଦି ବନାଉଥିବେ, କଞ୍ଚା ଲଙ୍କା ନଦେଲେ ଚଳିବ। ପିଲା ତାପରେ କଞ୍ଚା ଲଙ୍କାଟା ଭାଜି ହେଇଗଲା, ପିଆଜ ଭାଜି ହେଇଗଲା, ସେଥିରେ ଆଳୁକୁ ଦେଇଦେଲି। ଆଳୁଟାକୁ ଦେଇ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ କିଛି ମସଲାକୁ ସେଥିରେ ଦେବା। ମସଲାରେ ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦେବେ, ଲୁଣ ବେଶୀ ଦେବେନି। ଲୁଣ ଟେଷ୍ଟ ମୁତାବକ ଦେଇଦେଲି। ହଳଦୀ ଦେଇଦେଲି, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଏତିକି ସବୁ ମସଲାକୁ ଦେଇଦେଲି। ଆପଣମାନେ ଆଳୁକୁ ଦେଖିକି ମସଲା ଦେବେ, ଅଳ୍ପ ଜିନିଷରେ ଅଳ୍ପ ମସଲା ଦିଆହେବ। ଦେଇ ତାକୁ ଆଳୁଟା ଷ୍ଟଫିଂ ହେଇଗଲା। ଏଥର ଆମେ ବ୍ରେଡ଼୍ ସ୍ୟାଣ୍ଡୱିଚଟାକୁ ବନେଇବା। ସ୍ୟାଣ୍ଡୱିଚରେ ଦେଖନ୍ତୁ, ପ୍ରଥମେ ବ୍ରେଡ଼ଟାକୁ ତ ଭଜା ହେଇକି ରଖା ହେଇଥିଲା, ସେଥିରେ ମୁଁ କିଛି ଟମାଟୋ ସସ୍କୁ ଲଗେଇ ନେଉଛି। ଏଇଟା ବନେଇବା ବହୁତ ସହଜ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ମୋ ଚ୍ୟାନେଲ ଭିଜିଟ୍ କରି ଦେଖିପାରିବେ। ଏଇଟା ତ ପିଲାମାନଙ୍କର ବହୁତ ହି ପସନ୍ଦିଆ ରେସିପିଟିଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତାପରେ ସେଥିରେ ଆଳୁକୁ ଟମାଟୋ ସସ୍ ଦେଇ ଆଳୁ ପୁରଟାକୁ କଭର୍ କରି ଦେଇଦେଲି। ତାପରେ କିଛି ମ୍ୟାୟୋନିଜ୍କୁ ଦେଉଛି। ମ୍ୟାୟୋନିଜ୍ ଦେଲେ ତା'ର ଟେଷ୍ଟଟା ବହୁତ ହି ଭଲ ଆସେ। ଆପଣମାନଙ୍କ ପାଖରେ ଯଦି ମ୍ୟାୟୋନିଜ୍ ଥିବ ତାହେଲେ ଦେବେ, ନଦେଲେ ମଧ୍ୟ ପ୍ଲେନ୍ରେ ବନେଇ ନେବେ, ବହୁତ ହି ଟେଷ୍ଟି ଲାଗିବ। ମ୍ୟାୟୋନିଜ୍ଟା ଦେଲେ ତା'ର ଟିକେ ଟେଷ୍ଟଟା ଆହୁରି ଭଲ ଆସିବ। ଆଉ ଏ ମ୍ୟାୟୋନିଜ୍ଟା ଆପଣମାନେ ଯେକୌଣସି ଗ୍ରୋସରୀ ସପ୍ରୁ ପଚାରିଲେ ମିଳିଯିବ। ଯେକୌଣସି ଗ୍ରୋସରୀ ସପ୍ରୁ ଆପଣମାନେ ଏଇଟା କିଣିପାରିବେ। ତାପରେ ଦେଇ ଲାଷ୍ଟକୁ ମୁଁ ଗୋଟେ ପିସ୍ଟାକୁ ଖାଲି ଟମାଟୋ ସସ୍ ଆଉ ମ୍ୟାୟୋନିଜ୍ ଦେଉଛି, ସେଥିରେ ଆଳୁ ପୁର ଦେଉନି। ଏହିପରି ଭାବରେ ସବୁତକ ବ୍ରେଡ଼କୁ ଆପଣମାନେ ଷ୍ଟଫିଂ ବନେଇ ନେବେ। ତାପରେ ଦେଇ ତାକୁ ଏଥର କଭର୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ବ୍ରେଡ଼ଟାକୁ ମୁଁ କଭର୍ କରିନେଲି। କଭର୍ କରି ତାକୁ ମଝିରୁ କାଟିଦେବା, କାହିଁକିନା ଟିଫିନରେ ଏଡ଼େ ବଡ଼ ବ୍ରେଡ଼ଟାକୁ ତ କଭର୍ ହେବନି। ସେଥିପାଇଁ ତାକୁ ଏହିପରି ଭାବରେ ମୁଁ ତାକୁ କାଟିନେଲି। ଦେଖନ୍ତୁ, ଆମର ବ୍ରେଡ଼୍ ସ୍ୟାଣ୍ଡୱିଚଟି ପୁରାପୁରି ଭାବରେ ରେଡ଼ି ହେଲା। ଏଇଟା ବନେଇକି ଆପଣମାନେ ସକାଳେ ଖାଇପାରିବେ କିମ୍ବା କୁଆଡ଼େ ଯାଉଛନ୍ତି ବନେଇକି ନେଇପାରିବେ, କିମ୍ବା ପିଲାମାନଙ୍କୁ ଏହିପରି ଭାବରେ ବନେଇକି ଦିଅନ୍ତୁ, ପିଲାମାନେ ଖୁବ୍ ଖୁସିରେ ଖାଇବେ। ଆଉ ଏଇଟା ବନେଇବା ମଧ୍ୟ ଖୁବ୍ ସହଜ। ଆଳୁ ପୁରକୁ ଆପଣମାନେ ଆଗରୁ ରାତିରୁ ବନେଇକି ରଖିଦେଇଥିବେ, ସକାଳୁ 5 ମିନିଟ୍ ଭିତରେ ଆପଣ ବ୍ରେଡ଼୍ ସ୍ୟାଣ୍ଡୱିଚଟି ରେଡ଼ି ହେଇଯିବ। ୟାକୁ ବନେଇକି ଆପଣମାନେ ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ବ୍ରେଡ଼୍ ଆଳୁ ପୁର ଯଦି ବଳି ଯାଉଛି, ତାକୁ ମଧ୍ୟ ରଖିଦେବେ, ପଛରେ ଆଉ କେତେବେଳେ ବନେଇଲେ ତାକୁ ମଧ୍ୟ ବନେଇକି ଦେଇପାରିବେ। ଏହିପରି ଭାବରେ ଦେଖନ୍ତୁ, ଆମର ବ୍ରେଡ଼୍ ସ୍ୟାଣ୍ଡୱିଚଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି, ନମସ୍କାର।